କଂଗ୍ରେସ ଛାଡିବା ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କଂଗ୍ରେସ କଟକ ଜିଲ୍ଲା ସଭାପତି ତଥା ସାଲେପୁର ଟାଙ୍ଗୀ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା। କଂଗ୍ରେସ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ଓ ଦଳ ମଧ୍ୟରେ ପ୍ରକାଶକୁ ଅଣଦେଖା କରିବା ପାଇଁ ଏହି ଚରମ ନିଷ୍ପତ୍ତି ନେଇଥିବା କଥା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
କୌଣସି ଦଳୀୟ ପତାକା ଚିହ୍ନ ଲଗାଉନଥିଲି ଏବଂ ଆଶା ରଖିଥିଲି ଯେ ମୁଁ ଯେଉଁ ଗ୍ରିଭାନ୍ସ ଦେଇଥିଲି ସେ କଥା ଶୁଣାଯିବ ବା ଯେଉଁ ଗୁରୁତ୍ୱ ଦଳରେ ରହିବା କଥା, ଯେଉଁ ମେଜର ଡିସିସନ୍ ନେଲାବେଳେ ଯେଉଁଭଳି ଭାବରେ ଆଗରୁ ଆମ ସାଙ୍ଗରେ ଆଲୋଚନା କରାଯାଉଥିଲା, ସେଭଳି କୌଣସି ଘଟଣା ଘଟିଲା ନାହିଁ। ମୁଁ ଏମିତି ଆଜି ହଠାତ୍ କି ଛାଡ଼ିଲି ସେ କଥା ନୁହେଁ। ମୁଁ ଦଳୀୟ ଚିହ୍ନ ପାଖାପାଖି ଗୋଟେ ବର୍ଷ ଦେଢ଼ ବର୍ଷ ହେବ ଲଗାଉନାହିଁ, ୟୁଜ୍ କରୁନାହିଁ। ତେଣୁ ଆଜି ଯେ ମୁଁ ଦଳ ଛାଡ଼ିଲି, ହଠାତ୍ କି ଛାଡ଼ିଲି ବା ନିର୍ବାଚନ ପାଇଁ ଛାଡ଼ିଲି, ଏ କଥା ଆଲୋଚନା ହେବା ଉଚିତ।
ଦେଖନ୍ତୁ, ପ୍ରକାଶ ବେହେରା ରେଜିଗ୍ନେସନ୍ ଦେବାଟା ଠିକ୍। ସିଏ ବି ଏପର୍ଯ୍ୟନ୍ତ ନିଜେ କହିପାରିନାହାନ୍ତି ଯେ ମୁଁ ବିଜେପିରେ ମିଶିବି ବା କେଉଁଥିରେ ମିଶିବି। ଆମ ଦଳର ଏଠି ଯେତେ ମିଶିବେ ଆମେ ସମସ୍ତଙ୍କୁ welcome କରୁଛୁ ଯେ ବିଜେଡ଼ି ହଉ, କଂଗ୍ରେସ ହଉ, ସମସ୍ତେ ଆସନ୍ତୁ, ମିଶନ୍ତୁ ଭାଇ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଏ ସମୟ ହେଉଛି ଯୋଡ଼ି ହେବାର ଏବଂ ପରିବର୍ତ୍ତନ କରିବାର। ତେଣୁ ଏ ପରିବର୍ତ୍ତନରେ ବହୁତ କିଛି ଯୋଡ଼ି ହେବେ। ଯୋଡ଼ି ହେଇ ଯେତେ ସଂଖ୍ୟାରେ ହେଇକି ଏଠି ଜୟଯୁକ୍ତ କରିବା, ଆମେ ସମସ୍ତଙ୍କ ସାଙ୍ଗରେ ଅଛୁ। କେମିତି ବି ହେଲେ ଆମକୁ ସାଲେପୁରରେ ଜୟଯୁକ୍ତ ହେବାର ଅଛି।
ଇ ଯାହା ହାଉଲିଂ ହେଉଛି ସେ ସମ୍ପୂର୍ଣ୍ଣ ମିଥ୍ୟା। ଦୀର୍ଘ 3 ବର୍ଷ ହେଲା ସେ ବ୍ୟାନର ଧରିନଥିଲେ, ତଥାପି କଂଗ୍ରେସ ଦଳ ତାଙ୍କ ସହିତ ରହିଥିଲା। ତାଙ୍କୁ ମଧ୍ୟ 2014 ମସିହାରେ ଆପଣମାନଙ୍କର ମନେ ଥିବ, ଆମର AICC ସଭାପତି ରାହୁଲ ଗାନ୍ଧୀ ନିଜେ ଆସି ସାଲେପୁର କନଷ୍ଟିଚୁଏନ୍ସିରେ ପ୍ରଚାର କରିଥିଲେ, ତା ମଧ୍ୟରେ ସେ ବିଜୟ ଲାଭ କରିଥିଲେ। ତାଙ୍କ ସାଙ୍ଗରେ କଂଗ୍ରେସ ଦଳ ସଦାବେଳେ ଯୋଡ଼ି ହେଇ ରହିଥିଲା, କିନ୍ତୁ ସିଏ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ଆପଣମାନେ ଜାଣିବା ଦରକାର ଯେ କଂଗ୍ରେସର ସ୍ଥିତି, ଆମେ ସେଇ 3 ଆମେ ପ୍ରଥମ ଛାତ୍ର କଂଗ୍ରେସରେ ଥିଲୁ, ଏବେ ଏଇ 3 ବର୍ଷ ହେଲା ଆମେ କଂଗ୍ରେସର ସଂଗଠନ ଏଠି ସମ୍ପୂର୍ଣ୍ଣ ରୂପେ ରଖିଅଛୁ। କଂଗ୍ରେସ ଏବେ ସଂଗଠିତ ଅଛି।
ଏହି କାରଣରୁ ପୂର୍ବରୁ କଟକ ଜିଲ୍ଲାର ସଭାପତି ପଦରୁ ଇସ୍ତଫା ଦେଇଥିଲେ। ତାପରେ ସେ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ବ୍ୟାନର ବ୍ୟବହାର କରୁନଥିଲେ। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀରେ ବିଜେପିରେ ଯୋଗ ଦେବା ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଏ ବାବଦରେ ନିଷ୍ପତ୍ତି ନେଇନାହାନ୍ତି। ଆଗକୁ ଏହାର ସ୍ପଷ୍ଟ କରିବା ସହ ସାଲେପୁର ନିର୍ବାଚନ ମଣ୍ଡଳୀରେ ଠିଆ ହେବା ସୁନିଶ୍ଚିତ ବୋଲି ପ୍ରକାଶ ବେହେରା କହିଛନ୍ତି।
ମୁଁ ଦଳକୁ ଛାଡ଼ିକିରି କୌଣସି ମତାମତ ଦେଇପାରିବିନି। ଦଳ ସହିତ ଏପର୍ଯ୍ୟନ୍ତ ମୋର କଣ୍ଟାକ୍ଟରେ ନାହିଁ।
ଆଜ୍ଞା, ନାଇଁ ନାଇଁ, ସେଇଟା ଠିକ। ଯଦିଓ ଯେତିକି ଆମେ
ଏଗୁଡ଼ା ମୁଁ ବାହାରକୁ ଦେବି ନାହିଁ।
ନାଇଁ ନାଇଁ,
ମୋ ଦଳର ସମ୍ମାନ ନାଇଁ। ବାହାରକୁ ଏବେ ଜଏନ୍ କରିଲା ପରେ କିମ୍ବା ଜଏନ୍ ପୂର୍ବରୁ ଯଦି ମତେ ଡାକି କୋଉ ଡିସ୍କସନ କରାଯାଏ, ତାହେଲେ ମୁଁ ମୋର ସିଦ୍ଧାନ୍ତ, ମୋର ନିଜର ଓପିନିଅନ ଦେବି।
ନାଇଁ ନାଇଁ, ମୁଁ ଖାଲି ଆପଣଙ୍କୁ ଗୋଟିଏ କଥା ପଚାରୁଛି, ଯଦି ଆପଣ ପ୍ରକାଶ ବେହେରାକୁ ଦିଅନ୍ତି, ଯୋଉ ବିଜେପିରେ ଆସନ୍ତି ବିଧାୟକ ପ୍ରାର୍ଥୀ ଭାବେ, ତାଙ୍କୁ ଯଦି ଟିକଟ ଦିଆଯାଏ କି ତାଙ୍କୁ ଦଳ ନିଷ୍ପତ୍ତି ନିଅନ୍ତି, ଆପଣ ତେବେ କଣ କରିବେ?
ମୁଁ ଦଳର ଶୀର୍ଷ ନେତାଙ୍କ ଉପରେ ଛାଡ଼ିବି, ମୁଁ କଣ କରିବି?
ଆଉ ନାଇଁ, ସେଇ ବିଜେପିରେ ଆପଣ ରହିବେ ନା ଅଲଗା କୋଉ ଦଳକୁ ଯିବା ପାଇଁ ଆପଣ ଚେଷ୍ଟା କରିବେ?
ମୁଁ କଣ ଦଳର କି ଆଶ୍ଚର୍ଯ୍ୟ, ମୁଁ ଜିଲ୍ଲାର ସଭାପତି, ମୋ ଦଳ ଛାଡ଼ିଦେବି?
ଆପଣ କଂଗ୍ରେସରେ ବିଧାୟକ ଥିଲେ ତ ଆପଣ ସହିତ ଟ୍ରାଙ୍ଗୁଲାର ଦୁଇ ଜଣଙ୍କର ଭିତରେ ଫାଇଟ୍ ହେଉଥିଲା, ତ ଏବେ ବିଜେପିକି ଆସିଲେଣି। ଆପଣଙ୍କ ଯୋଉ ଆସିବେ, ସୂଚନା ମିଳୁଛି ଯେ ବିଜେପିକୁ ଆସିବେ, ତ ଆପଣ କଣ ମତାମତ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳ ଟାଙ୍ଗୀ ସାଲେପୁର ନିର୍ବାଚନରେ ବହୁତ, ତେଣୁ ସେ ବିଜେପି ଗଲେ କି କଂଗ୍ରେସ ଗଲେ ଆମର କିଛି ପ୍ରଭାବ ପଡ଼ିବ ନାହିଁ। ଆମ ଦଳ ବହୁତ ସାଂଗଠନିକ ସ୍ଥିତି ବହୁତ ମଜବୁତ ଏବଂ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ।
ଯାହା ଜଣାପଡୁଛି କି ପ୍ରଶାନ୍ତ ବେହେରା ଏବଂ ପ୍ରକାଶ ବେହେରା ଯଦିଓ ବିଜେପିକୁ ଆସୁଛି, ତାଙ୍କୁ ଟିକଟ ଦିଆଯାଏ ତ କିଭଳି ଲଢେଇ ହବ ପ୍ରଶାନ୍ତ ବେହେରା ଆଉ ପ୍ରକାଶ ବେହେରା ସହିତ?
ଦେଖନ୍ତୁ, ମୁଁ ଗତ 5 ବର୍ଷ ହେଲା ସାଲେପୁରବାସୀଙ୍କ ସହିତ ମୁଁ ସବୁବେଳେ ଅଛି, ସୁଖ ଦୁଃଖରେ ଅଛି। ସାଲେପୁରବାସୀଙ୍କ ଆଶୀର୍ବାଦ ଏବଂ ସମର୍ଥନ ରହିଛି। ନବୀନ ବାବୁଙ୍କର ମଧ୍ୟ ଆଶୀର୍ବାଦ ରହିଛି। ନବୀନ ବାବୁଙ୍କ ସାଲେପୁର ପାଇଁ ବହୁ ବିକାଶର କାର୍ଯ୍ୟ କରିଛନ୍ତି ସାଲେପୁର ନିର୍ବାଚନ ମଣ୍ଡଳୀରେ। ନିଶ୍ଚିତ ଭାବରେ ସାଲେପୁରବାସୀ, ଟାଙ୍ଗୀବାସୀ ଆମକୁ ଆଶୀର୍ବାଦ କରିବେ, ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।